ଚାଷୀ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଅନଶନକୁ ଓହ୍ଲାଇବେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖି ଏଭଳି ଚେତାଇ ଦେଇଛନ୍ତି ସମାଜସେବୀ ଆନ୍ନା ହଜାରେ। ଚିଠିରେ ଆନ୍ନା ଲେଖିଛନ୍ତି, କୃଷକଙ୍କ ଦାବି ପ୍ରତି ପୂରଣ ଏବଂ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଫେବୃଆରୀ 2019ରେ ସେ ଅନଶନ କରିବା ସମୟରେ ତତ୍କାଳୀନ କୃଷିମନ୍ତ୍ରୀ ରାଧାମୋହନ ସିଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ କମିଶନଙ୍କ ପରାମର୍ଶ ଏବଂ କୃଷକଙ୍କ ଦାବି ପୂରଣ ନେଇ ଆଲୋଚନା କରିବାକୁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ଏହି କମିଟି ଚାଷୀଙ୍କ ସହିତ ଆଲୋଚନା କରି 2019 ଅକ୍ଟୋବର 30 ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରିବ ଏବଂ ସରକାର ଏହି ରିପୋର୍ଟ ଅନୁସାରେ ଚାଷୀଙ୍କ ସମସ୍ୟା ଦୂର କରିବାକୁ ଉଦ୍ୟମ କରିବେ। ତେବେ ବର୍ତ୍ତମାନ ଯାଏ ତାହା ଗୋଟିଏ ପାଦ ଆଗକୁ ଯାଇନଥିବା ଆନ୍ନା କହିଛନ୍ତି। ତେଣୁ ଶୀଘ୍ର ଚାଷୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ନ ଦେଲେ ସେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ଆନ୍ନା ହଜାରେ କହିଛନ୍ତି।